ନା ଭାଉଜ, ତମର କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଇଛି। ମୁଁ ସତରେ ଆଉ ଜଣଙ୍କ ସହିତ କଥା ହେଉଥିଲି, ଯାହାକୁ ରୋହନ ଦେଖିଛି।
ସମର, ମତେ ଆଉ ତମେ କାହିଁକି ଲୁଚଉଛ? ପ୍ଲିଜ୍ ସମର, ମୁଁ ତମକୁ କ'ଣ ଏତେ ବର୍ଷ ହେଲା ଜାଣିପାରିନି? ତମେ କୋଉଟା ସତ କହୁଛ, ମିଛ କହୁଛ, ମୁଁ ଜାଣିପାରିବିନି? ତମେ ସୁନୀଲକୁ ଭେଟିଛ, ତାଙ୍କ ସାଙ୍ଗରେ କଥା ହେଇଛ, କୌଣସି ବିଷୟକୁ ନେଇ ତମ ଦି ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଛି। ମୁଁ ସବୁ ବୁଝିପାରୁଛି ସମର।
ହଁ ଭାଉଜ, ମୋର ଭାଇଙ୍କ ସାଙ୍ଗରେ ଦେଖା ହେଇଥିଲା। ବିଶ୍ୱାସ କର ଭାଉଜ, ମୁଁ ଭାଇଙ୍କୁ ବାରମ୍ବାର କହିଲି ଘରକୁ ଫେରିବାକୁ, ତମମାନଙ୍କ ପାଖକୁ ଫେରିବାକୁ।
ମୁଁ ସେସବୁ କିଛି ବି ଜାଣିବାକୁ ଚାହେଁନି ସମର। ସେ କାହିଁକି ଆସୁନାହାନ୍ତି, କ'ଣ ହେଇଛି ତାଙ୍କର?
ଭାଉଜ, ମୋ ପାଖରେ କିଛି ଉପାୟ ନଥିଲା, ମୁଁ ସେଥିପାଇଁ କିଛି କହିପାରିଲିନି। ଆଉ ଭାଇ ମୋ ପାଟିକୁ ଚୁପ୍ କରିଦେଇଛନ୍ତି।
ସମର, ମୁଁ ଆଜି ତମକୁ କିଛି ମାଗିବାକୁ ଚାହୁଁଛି।
ତମେ ଏମିତି କାହିଁ କହୁଛ ଭାଉଜ? ତମେ କ'ଣ ଚାହୁଁଛ ମୋତେ କୁହ, କୁହ ମୋତେ।
ମତେ ଥରେ ତାଙ୍କ ପାଖକୁ ନେଇଯିବ? ମୁଁ କାହାକୁ କିଛି କହିବିନି। ଅନନ୍ୟା, ରୋହନ ସେମାନେ କେହି ବି ଜାଣିବେନି। ମତେ ଖାଲି ଥରୁଟିଏ ତାଙ୍କ ପାଖକୁ ନେଇ ଚାଲ।
ଭାଉଜ, ତମେ ସେଠି ଯାଇକି କ'ଣ କରିବ?
ଦେଖିବି, ମୁଁ ତାଙ୍କୁ ଟିକେ ଦେଖିବି, ସେ କେମିତି ଅଛନ୍ତି ମୁଁ ଦେଖିବାକୁ ଚାହେଁ ସମର, ପ୍ଲିଜ୍ ପ୍ଲିଜ୍। ମୁଁ ଯାହାଙ୍କ ସାଙ୍ଗରେ ଜୀବନର ଶେଷ ଯାଏଁ ବଞ୍ଚିବାର କଥା ଥିଲା, ମୁଁ ଯାହାଙ୍କର ମଙ୍ଗଳ କାମନା କରି ଆଜି ବି ବଞ୍ଚିଛି, ସେ କେମିତି ଅଛନ୍ତି ମୁଁ ଖାଲି ଥରେ ଦେଖିବାକୁ ଚାହେଁ।
ହେଲେ ଭାଉଜ, ଭାଇ କାହା ସାଙ୍ଗରେ ଦେଖା କରିବାକୁ ଚାହୁଁନାହାନ୍ତି।
ସିଏ ସିନା ଚାହୁଁନାହାନ୍ତି, ହେଲେ ମୁଁ ଦେଖା କରିବାକୁ ଚାହେଁ।
ତମକୁ କିଏ ପ୍ରମିସ୍ କରେଇଛି କୁହ?
ମୁଁ ସେ
ତମେ ଏବେ ବି ବୁଝିପାରୁନ? ଆଶା ଗୋଟେ ସୁନ୍ଦର କାହାଣୀ ତିଆରି କରିଛି, ମତେ ଦୋଷ ଦବା ପାଇଁ ଗୋଟେ କାହାଣୀ ତିଆରି କରିଛି ସେ।
ଯାହାର ସେ ଆରମ୍ଭ କି ଶେଷ କି ମଝି କିଛି ବି ଜାଣିନି। ସେଥିପାଇଁ ସେ ଗୋଟାଏ ପରେ ଗୋଟାଏ ମିଛ କହି ଚାଲିଛି। ମୁଁ ଜାଣିନି ପ୍ରକାଶ, ସେ କ'ଣ ପ୍ରମାଣ କରିବାକୁ ଚାହୁଁଛି।
ତମେ ସବୁ ବୁଝିପାରୁଛ ଶିଲା, ଠିକ୍ ବୁଝିପାରୁଛ।
ଆଶା, ପ୍ଲିଜ ଟିକେ ବୁଝେଇକି କହିବ?
କାହିଁକି ପ୍ରକାଶ, କାହିଁକି ତମେ କାହିଁକି ତା କଥା ଶୁଣିବାକୁ ଚାହୁଁଛ? ସେ ମିଛ କହୁଛି ପ୍ରକାଶ। Yes, she is lying.
ନା, ମୁଁ ମିଛ କହୁନି।
ହଁ, ତମେ ମିଛ କହୁଛ। ମୋ ବିରୁଦ୍ଧରେ ତମେ ପ୍ରକାଶଙ୍କୁ ମିଛ କହୁଛ।
ତମ ପାଖରେ ମୋ ଚାହିଁବାର ମୂଲ୍ୟ କ'ଣ କିଛି ନୁହଁ? ସମର, ମୋର ଏ ଅନୁରୋଧ ତମେ ରଖ ପ୍ଲିଜ। ମତେ କେବଳ ଥରେ ଥରେ କାଲି ତାଙ୍କ ପାଖକୁ ନେଇ ଚାଲ।
ଭାଉଜ, ଠିକ ଅଛି, ସେଇଆ ହିଁ ହଉ। ତମେ ମୋ ସାଙ୍ଗରେ ଚାଲ।
ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
ମା, କ'ଣ ହେଇଛି ଆପଣଙ୍କର?
କାଇଁ, କିଛି ତ ହେଇନି।
କିଛି ହେଇନି ଯଦି ତମେ ଏମିତି କାହିଁକି ଦେଖାଯାଉଛ? ତମ ଦେହ ଠିକ ଅଛି ତ?
ହଁ, ଦେହଟା ଟିକେ ଭଲ ଲାଗୁନି।
ଠିକ ଅଛି, ମୁଁ ଏବେ ଡକ୍ଟରଙ୍କୁ ଫୋନ କରୁଛି।
ଆରେ ନା ନା, ମୁଁ ଭାଉଜଙ୍କୁ ଡକ୍ଟରଙ୍କ ପାଖକୁ ନେଇଯାଉଛି।
ମୁଁ ବି ସାଙ୍ଗରେ ଯିବି ଆଉ ଅନନ୍ୟା ବି ସାଙ୍ଗରେ ଯିବେ।
ନା ରୋହନ, ଅନନ୍ୟା ଏ ଅବସ୍ଥାରେ କୁଆଡ଼େ ବି ଯିବନି। ତୁ ବି ତାକୁ ଏକା ଛାଡ଼ି କୁଆଡ଼େ ଯିବା ଦରକାର ନାହିଁ। ତୁ ତା ସାଙ୍ଗରେ ଘରେ ରହ।
ମୁଁ ତ ଭାଉଜଙ୍କୁ ଆଗରୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଛି, ତମେମାନେ କାହିଁକି ଏତେ ବ୍ୟସ୍ତ ହଉଛ? ଭାଉଜ, ତମେ ଯାଅ, ରେଡି ହୁଅ।
ହେଲେ ମା।
ହେଲେ ଫେଲେ ଆଉ କିଛି ନାହିଁ ରୋହନ। ମୋର ଏତେ ବି କିଛି ସିରିୟସ୍ ହେଇନି ଯେ ତମମାନେ ସମସ୍ତେ ମିଶି ମୋତେ ଡକ୍ଟରଙ୍କ ପାଖକୁ ନବ।
ପ୍ଲିଜ ଶିଲା, ତମେ ଟିକେ ଚୁପ୍ ରୁହ। ମତେ ଟିକେ ଶୁଣିବାକୁ ଦିଅ, ମତେ ଟିକେ ବୁଝିବାକୁ ଦିଅ ଆଶା କ'ଣ କହୁଛି, ଆଶା କ'ଣ କହିବା ପାଇଁ ଚାହୁଁଛି। କ'ଣ ହେଇଛି ଆଶା? ପ୍ଲିଜ ମତେ କୁହ। ମୁଁ ବୁଝିପାରୁଛି ତମେ କୌଣସି ନା କୌଣସି ଘଟଣାକୁ ନେଇକି ପୁରା ଡିଷ୍ଟର୍ବ ଅଛ, ନହେଲେ ତମେ ଏମିତି କେବେ ବି କହିନଥାନ୍ତ। ପ୍ଲିଜ ମତେ ଠିକ୍ ଠାକ୍ କରି କୁହ, କ'ଣ ହେଲା ଆଶା?
ତମର କ'ଣ କେହି ଶତ୍ରୁ ଅଛନ୍ତି? ମୋତେ ଟିକେ ଚିନ୍ତା କରି କହିଲ, ତମର ଏମିତି କିଏ ପରମ ଶତ୍ରୁ ଅଛନ୍ତି କି ଯିଏକି ତମ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି, ଯିଏ ତମର କ୍ଷତି କରିବାକୁ ଚାହେଁ? ଟିକେ ଭାବିକି କହିଲ।
ତମେ ଏସବୁ କ'ଣ କହୁଛ ଆଶା? ଶତ୍ରୁ ପୁଣି ମୋର?
ଏଇ ଦେଖ, ଏଥର ପୁଣି ଗୋଟେ ନୂଆ କାହାଣୀ ଆରମ୍ଭ ହେଇଗଲା। ତମେ କ'ଣ କହିବାକୁ ଚାହୁଁଛ ଆଶା? ମୁଁ ଏଠିକି ଆସିଛି ଯେମିତି ଅନ୍ୟ କେହି ମୋ ଦ୍ୱାରା ପ୍ରକାଶଙ୍କ ଠାରୁ ପ୍ରତିଶୋଧ ନେଇପାରିବ ସେଥିପାଇଁ, ଆଉ ମୁଁ ତାଙ୍କୁ ସେଥିରେ ସାହାଯ୍ୟ କରୁଛି। ସେ ମୋତେ ଏଠିକି ପଠେଇଛନ୍ତି। ତମେ ଏଇଆ କହିବାକୁ ଚାହୁଁଛ ନା ଆଶା? ଆରେ ତୁମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମ ମନକୁ ଯାହା ଆସୁଛି ତମେ ଗପି ଦେଇଯାଉଛ।
ଦେଖ ଶିଲା, ତମେ
ନା ଶିଲା, ଆଶା ଏମିତି ଗୋଟେ ସାଧାରଣ ମିଛ କେବେ ବି କହିବନି। ଆଉ ଏଇଟା ଏମିତି ଗୋଟେ ସାଧାରଣ ମିଛ କଥା ନୁହେଁ ଯୋଉଟା ଆଶା କହିବ ଆଉ ମୁଁ ମାନିନେବି। ଆଉ ମୁଁ ଯେତେ ଦୂର ଜାଣେ ଆଶା ମିଛ କହେନି।
ଆଶା ଉପରେ ଏତେ ବିଶ୍ୱାସ।
ମୁଁ ଏବେ ଧୀରେ ଧୀରେ ଗୋଟେ ଜଟିଳ ପରିସ୍ଥିତିରେ ଛନ୍ଦି ହେଇଯାଉଛି, କିନ୍ତୁ ମୋ ପାଇଁ କେବଳ ଗୋଟିଏ ଆଶା ଯେ ସିଏ ଏବେ ମୋ କଥାକୁ ବିଶ୍ୱାସ କରୁଛନ୍ତି।
ଏତେ ଦିନ ପରେ ତମ ସାଙ୍ଗରେ ମୋର ଦେଖା ହବ। ଆଚ୍ଛା, ମୁଁ କ'ଣ ଏତେ ବଦଳି ଯାଇଛି? ମୁଁ କ'ଣ ଆଉ ଆଗ ଭଳି ଦେଖାଯାଉନି? ତମେ ବି ତ ବଦଳି ଯାଇଛ, ବୟସ ତମର ବି ବଢ଼ି ଯାଇଛି। ମତେ ଦେଖିଲେ ତମେ କେବେ ମୁହଁ ଫେରେଇ ପାରିବନି, କେବେ ନୁହେଁ। ଏତେ ଦିନ ପରେ ମୁଁ ଆଉ ତ ସାଧାରଣ ଭାବେ ଯାଇ ତମ ଆଗରେ ଠିଆ ହେଇପାରିବିନି। ଆଚ୍ଛା କହିଲ, ଲାଷ୍ଟ କେବେ ତମ ସହିତ ସାମ୍ନାସାମ୍ନି ଦେଖା ହେଇଥିଲା? ପ୍ରାୟ 20 ବର୍ଷ ହେଇଗଲାଣି ନା? ଏଇ ଶାଢ଼ୀଟା ତମେ ମୋତେ ଦେଇଥିଲ, ମୁଁ ୟାକୁ ବହୁତ ଯତ୍ନ କରି ରଖିଛି। ଆଜି ଏଇଟା ହିଁ ପିନ୍ଧିକି ଯିବି।
ମାଙ୍କର କାଳେ କିଛି ଦରକାର ହେବ କି? ମୁଁ ଯାଇକି ଟିକେ ଦେଖେ। ମା ତ ଡକ୍ଟରଙ୍କ ପାଖକୁ ଯିବେ ବୋଲି କହୁଥିଲେ, ହେଲେ ସେ ଏତେ ସବୁ କାହିଁକି କରୁଛନ୍ତି? ଏତେ ଶାଢ଼ୀ କ'ଣ ପାଇଁ ଗଦେଇଛନ୍ତି? ତା ମାନେ ମା କ'ଣ ଅନ୍ୟ କୁଆଡ଼େ ଯିବେ? ମାଙ୍କ ଆଖିରେ ଲୁହ କାହିଁକି? କ'ଣ ହେଇଛି?
ତୁ ଏଠି କ'ଣ କରୁଛୁ? କ'ଣ ପାଇଁ ଆସିଛୁ ଏଠିକି?
ମୁଁ ଜାଣେ ଆଶା ଏମିତି କିଛି ବି କହିବନି ଯାହାର କୌଣସି ବେସିସ୍ ନୁହେଁ, ଆଉ ସିଏ ଏମିତି ମନଗଢ଼ା କାହାଣୀ କହିବାର ଲୋକ ନୁହେଁ। ଆଶା ପ୍ଲିଜ୍ ତମେ ମୋତେ କୁହ, କିଏ, ଆରେ କିଏ ମୋ ଶତ୍ରୁ, କିଏ ମୋ ଉପରେ ପ୍ରତିଶୋଧ ନେବ ବୋଲି ତମେ ଭାବୁଛ? କ'ଣ ପାଇଁ ତମକୁ ଏମିତି ଲାଗୁଛି କି କିଏ ମୋ ପଛରେ ରହିକି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି? ପ୍ଲିଜ୍ ଆଶା, ପ୍ଲିଜ୍ ତମେ କୁହ, କ'ଣ ପାଇଁ ତମକୁ ଲାଗୁଛି କି ମୋ ପଛରେ ମୋ ପାଇଁ ଷଡ଼ଯନ୍ତ୍ର ହେଉଛି? ପ୍ଲିଜ୍ ଆଶା କୁହ।
ଆଶା କ'ଣ ସତରେ କହିଦବ?
ତମେ ଏମିତି ଚୁପ୍ ରୁହନି ଆଶା। ମୁଁ ଜାଣିଛି କିଛି ତ ଗୋଟେ ନିଶ୍ଚୟ ହେଇଛି, ଆଉ ଯାହାର ତମେ ପ୍ରମାଣ ପାଇଛ। କୁହ ମତେ ଆଶା, କୁହ କିଏ ମୋ ଶତ୍ରୁ ଯିଏ ମୋ ପଛରେ ଛୁରୀ ମାରିବାକୁ ବସିଛି?
ତା ନାଁ ହେଉଛି।
କୁହ ଆଶା, ତା ନାଁ କ'ଣ?
ଏବେ ଯୋଉ ନାଁଟା ତମେ ତୁମ ମୁହଁରେ ଧରିଲ, ଯେମିତି କେବେ କୌଣସି ଦିନ ବି ସେ ନାଁଟା ତମେ ଆଉ ନ କୁହ। ମୋ ଜୀବନଟା ଶେଷ ହେଇଯିବ, ପୁରାପୁରି ନଷ୍ଟ ହେଇଯିବ ଭାଉଜ।
ଆଶା, କ'ଣ ହେଲା ଆଶା?
ନା ନା, ମୁଁ ପାରିବିନି। ତମେ ପ୍ଲିଜ ନିଜେ ଖୋଜ, ଖୋଜିକି ବାହାର କର କିଏ ତମ ଶତ୍ରୁ ଅଛି ଯିଏକି ତମର କ୍ଷତି କରିବାକୁ ଚାହୁଁଛି। ପ୍ଲିଜ ତମେ ନିଜେ ଖୋଜିକି ବାହାର କର ପ୍ଲିଜ।
ତମେ ଜାଣିଛ ତମେ କ'ଣ କରିବାକୁ ଯାଉଥିଲ ଆଶା? ତମେ କ'ଣ ସବୁ କିଛି ଭୁଲିଗଲ? ମୁଁ ତମକୁ କ'ଣ କ'ଣ କହିଥିଲି ତମେ ସବୁ କିଛି ଭୁଲିଗଲ? ତମେ ଯଦି କିଛି କର ତାହେଲେ ମୁଁ ମୋ ପିଲାକୁ।
ନା,
ମୋର ସବୁ ମନେ ଅଛି ଶିଲା। ତମେ ମୋତେ ଯାହା ଯାହା କହିଥିଲ ମୋର ସବୁ ମନେ ଅଛି। ଆଉ ମୁଁ ଏକଥା ବି ଜାଣେ ଯେ ତମେ ଏସବୁ କିଛି କରିବନି। ତମେ କେବଳ ତମ ପିଲାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛ। ମୋତେ ଭୟ ଦେଖେଇବା ପାଇଁ ତମେ ଏସବୁ ନାଟକ କରୁଛ। ତମେ ଏସବୁ ଯେଉଁ ଭୟ ମୋତେ ଦେଖାଉଛ ନା, ଏସବୁ ଦେଖି ମୁଁ ଜମା ଆଶ୍ଚର୍ଯ୍ୟ ନୁହେଁ, କାହିଁକି ନା ତମ ଭଳି ଜଣେ ସ୍ତ୍ରୀ ଲୋକ ପାଖରେ ଏସବୁ ସମ୍ଭବ।
ମୋ ଭଳି ଜଣେ ସ୍ତ୍ରୀ ଲୋକମାନେ କ'ଣ ତମେ କହିବାକୁ ଚାହୁଁଛ? ହଁ,
ଯିଏକି ଜଣେ ସ୍ତ୍ରୀ ଲୋକ ନାଁରେ କଳଙ୍କ, ସ୍ତ୍ରୀ ଜାତିର ଲଜ୍ଜା, ଯିଏକି ନିଜ ରୂପ ଆଉ ଯୌବନ ଦ୍ୱାରା ଜଣେ ଭଲ ମଣିଷକୁ ବିପଦରେ ପକାଇବାକୁ ଚେଷ୍ଟା କରେ, ଯିଏ ବାହା ନ ହେଇ ମା ହେବାକୁ ବି ଚେଷ୍ଟା କରେ, ସେ କ'ଣ ଏ ଖେଳଟାକୁ ଏତେ ଜଲ୍ଦି ବନ୍ଦ କରିଦେବ କି? ନାଇଁ ଶିଲା, ସେ ତା ପାରୁ ପର୍ଯ୍ୟନ୍ତ ଏ ଖେଳଟାକୁ ଚଲେଇଥିବ, ଏ ନାଟକଟାକୁ ଚଲେଇଥିବ। ତେଣୁ ପ୍ଲିଜ୍ ଶିଲା, ମୋତେ ନା ଆଉ ଭୟ ଦେଖେଇବା ଦରକାର ନାହିଁ, କାହିଁକିନା ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନି ସାରିଛି ଆଉ ଜାଣି ବି ସାରିଛି। ଶିଲା, ମୁଁ ଏମିତି ବାଜେ ଧରଣର ଖେଳ ଖେଳେ ନା, କି ମୁଁ କୌଣସି ଖେଳାଳି ବି ନୁହେଁ, କିନ୍ତୁ ମୁଁ ଖେଳର ନିୟମ ନା ବୁଝି ସାରିଛି, ଶିଖିବାକୁ ଚେଷ୍ଟା ମଧ୍ୟ କରିଛି। କାରଣ ମୋତେ ଯେତେବେଳେ ଖେଳଟା ଖେଳିବାକୁ ହେବ, ସେତେବେଳେ ମୁଁ ଜିତିବା ପାଇଁ ହିଁ ଖେଳିବି। ମୁଁ ସେଇଥିରେ ବିଶ୍ୱାସ କରେ ଶିଲା, ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଏଇ ଖେଳଟାକୁ କେମିତି ଜିତି ହେବ।